ଏବେ ଆଜି କି ପ୍ରକାର ଖୁସି ଅନୁଭବ କରୁଛନ୍ତି? ଏଭଳି ଏକ ଐତିହାସିକ ପଦକ୍ଷେପ ନିଆଗଲା, ଆକୁ ନେଇ କ'ଣ ମତ ରଖିବେ ଆପଣ?
ଆଜି ରାଜ୍ୟକ୍ୟାବିନେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କ୍ୟାବିନେଟ୍ ବସିଥିଲା, ସେଥିରେ ଆଜି ନିଷ୍ପତ୍ତି କରାଗଲା ଓଡ଼ିଶାର ଯେତେ ବରପୁତ୍ର ଅଛନ୍ତି ସେମାନଙ୍କ ଏନ୍ତୁଡ଼ିଶାଳକୁ ଉନ୍ନତିକରଣ କରିବା ପାଇଁ। ତେଣୁ ସତ୍ୟବାଦୀ ଏକ ସେବାର ମାଟି, ଯେଉଁ ମାଟିକି ଆମକୁ ଓଡ଼ିଶାରେ ନୁହଁ ସାରା ଭାରତ ବର୍ଷରେ ଯିଏ ଆମକୁ ପରିଚିତ କରାଇଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର ଏବଂ ଗୋଦାବରୀଶ ମିଶ୍ର, ଏଭଳି ପୁଣ୍ୟାତ୍ମାମାନଙ୍କ ଏନ୍ତୁଡ଼ିଶାଳକୁ ଉନ୍ନତି କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ଆଜି ଗୋଟେ ସତ୍ୟବାଦୀର ଖୁସିର ଲହରୀ, ସେଥିପାଇଁ ଆଜି ଆମେ ଦୀପଦାନ ଉତ୍ସବ ଆରମ୍ଭ କରିଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଆଶୀର୍ବାଦ ମାଗୁଛୁ ଯେ ମୁଖ୍ୟମନ୍ତ୍ରୀ ଆମ ପାଇଁ ଏବଂ ଆମ ବରପୁତ୍ରମାନଙ୍କ ପାଇଁ ଆଜି ସମସ୍ତ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ତେଣୁ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଆପଣମାନେ ନିଜେ ଦେଖୁଥିବେ ଯେଭଳି ଭାବରେ ରାସ୍ତାଘାଟଠୁ ଆରମ୍ଭ କରି ଏବଂ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏନ୍ତୁଡ଼ିଶାଳକୁ କିଭଳି ଭାବରେ କାମ ଆରମ୍ଭ ହୋଇଛି ଏବଂ ତାହା ମଧ୍ୟ ସମ୍ପୂର୍ଣ୍ଣ କରାଯିବ।
ମାନେ ପରିବାରର ଦାୟାଦ ହିସାବରେ ଆପଣ କେତେ ଖୁସି ଅଛନ୍ତି ଏବଂ ଏଭଳି ଐତିହାସିକ ପଦକ୍ଷେପକୁ କେଉଁଭଳି ଭାବରେ ଦେଖୁଛନ୍ତି ଆପଣ?
ଏ ପଦକ୍ଷେପକୁ, ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରୁଛି। 150 ବର୍ଷ ପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ। ବ୍ୟକ୍ତିଗତ ଭାବରେ ନୁହେଁ, ସାରା ଓଡ଼ିଶା ଆଜି ଗର୍ବ ଅନୁଭବ କରୁଛି। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ସତ୍ୟବାଦୀର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ଦେଇ ପହଞ୍ଚେଇ ପାରିଛନ୍ତି, ତାଙ୍କୁ ବୁଝେଇ ଦେଇ ପାରିଛନ୍ତି। ବୁଝେଇ ଦେବା ପରେ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ସ୍ୱାଗତ ଯୋଗ୍ୟ। ଅଧିକା ଆଶା କରିବା ସରକାର ଗୋପବନ୍ଧୁଙ୍କ ଜନ୍ମମାଟିକୁ ଯେତେ ଶୀଘ୍ର ସମ୍ଭବ ଏଟାକୁ ବିକାଶ କରିବା ପାଇଁ ଆଗେଇ ଆସନ୍ତୁ। ଆମର ମୁଖ୍ୟମନ୍ତ୍ରୀ ତ ବିକାଶର ପୁରୁଷ, ତାଙ୍କୁ ସାହାଯ୍ୟ କରିବା, ସେ ରଥୀ ହେଲେ ଆମର ବିଧାୟକ ହେଉଛନ୍ତି ରଥ ସାରଥୀ। ବିଧାୟକଙ୍କର ଉଦ୍ୟମ ପ୍ରଚେଷ୍ଟା ଜାରି ରଖୁ, ସେ ଦୀର୍ଘାୟୁ ହୁଅନ୍ତୁ, ସେ ସତ୍ୟବାଦୀର ସାମଗ୍ରିକ ବିକାଶ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି।